ଆଜ ରାଉରକେଲା ବିରସା ମୁଣ୍ଡା ଷ୍ଟାଡିୟମନେ ମୂଲ ହେଇଛେ 4 ନମ୍ବର ନ୍ୟାସନାଲ ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ଯେନ୍ ଅଛେ ତାଙ୍କର ଖେଲ ପ୍ରତିଯୋଗିତା। ମୋର ସହଯୋଗୀ ଟିକେ ଦୃଶ୍ୟ ଦେଖାବେ। ଏଇଟା ହଉଛେ ବିରସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଦୃଶ୍ୟ, ଯେନେ କି ଆପଣଙ୍କର ପାଖାପାଖି ଯଦି କହମା ବେଲେ 6000 ଛାତ୍ରଛାତ୍ରୀ ଆଇସଛନ୍, 21ଟା ରାଜ୍ୟରୁ ଆସିଛନ୍। ଆର୍ ଇ ଯେନ୍ ପିଲାମାନେ ଯେନ୍ ଦେଖୁଛନ୍ ଆପଣ, ଯେନ୍ ମୋବାଇଲ ଯେନ୍ ଦେଖୁଛନ୍ ଆପଣ ସ୍କ୍ରିନ୍ରେ, ଏଇଟା ସବୁ ଯେତ୍କି ବି ପିଲା ଇନୁ ଆସିଛନ୍, ସମସ୍ତେ କେନ୍ସି ନା କେନ୍ସି ଖେଲରେ ଭାଗ ନେଇଛନ୍। ଆର୍ ପୁରା ଦେଶର ପାଖାପାଖି 21ଟା ରାଜ୍ୟରୁ ପିଲାମାନେ ଆଇସଛନ୍। ଇନେ ଖେଲ ଆଇସାନୁ ମୂଲ ହେଇଛେ 22ଟା ଡିପାର୍ଟମେଣ୍ଟରେ, ପାଖାପାଖି 22ଟା ଡିପାର୍ଟମେଣ୍ଟରେ ଖେଲକୁଦ ହେବା, ଯେନ୍ଟାକି ଆପଣ କହିପାରିବେ ହକି ହଉ, ଫୁଟବଲ ହଉ, ତାର ସାଙ୍ଗେ ଆପଣଙ୍କର ଖୋଖୋ ହଉ, ଭଲିବଲ ହଉ, ବ୍ୟାଡ଼ମିଣ୍ଟନ ହଉ, ଯେତ୍କି ବି ଖେଲ ଅଛେ ସବୁ ଖେଲରେ ପାଖାପାଖି 22ଟା ଇଭେଣ୍ଟ କରାଯିବା। ରାଉରକେଲା ଯେନ୍ ଅଛେ, ରାଉରକେଲା ସହରେ ଏଇଟା ଆଥଲେଟିକ୍ ଷ୍ଟାଡିୟମ ଆଜି ମୂଲ ହେଇଛେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଟାକେ ଶୁଭାରମ୍ଭ କରିଛନ୍। ତାର ସାଙ୍ଗେ ବହୁଟେ ପୁରଖା ଯେନ୍ ଅଛନ୍ ଲିଡର ମାନେ ବି ଆସିଥିଲେ, ତାର ସାଙ୍ଗେ ଯେନ୍ ଅଛନ୍ ଅଲଗା ଅଫିସର ମାନେ ଯେନ୍ ଅଛନ୍ ସେମାନେ ବି ଆସିଥିଲେ, ଜିଲ୍ଲାପାଳ ବି ଉପସ୍ଥିତ ରହିଥିଲେ। ଏଇଟା ପୁରା 5 ଦିନ ଧରି କରି ଚାଲବା। 11 ତାରିଖ ମୂଲ ହେଇଛେ, 11, 12, 13, 14, 15 ତାରିଖ ଦିନ ସରବା। ଆର୍ ଯାହା ଆମ ପାଖେ ସୂଚନା ଅଛି ଯେ 15 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିବାର ଯାହା ସମ୍ଭାବନା ଅଛି, ସେ ଆସିବେ ଆର୍ କ୍ଲୋଜିଂ ଦିନ ଇଥି ଭାଗ ନେବେ। କିନ୍ତୁ କଥା ହେଉଛି ଯେ ପୁରା ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ପୁରା ଭାରତବର୍ଷରେ ଯେତ୍କିଟା ଷ୍ଟେଟ୍ ଅଛି ସେନ ସବୁ ପିଲାମାନେ ଆଇଛନ୍, ଏନେ ଭାଗ ନେଇଛନ୍। ଆର୍ ନିଶ୍ଚିତ ଭାବେ ଗୋଟେ ରାଉରକେଲା ସହରେ ମିନି ଇଣ୍ଡିଆରେ ଗୋଟେ ପୁରା ଦେଶର ଭିନ୍ନ ଭିନ୍ନ ରାଜ୍ୟରୁ ଯେତେବେଳେ ଆସିଛନ୍, ପୁରା ସମସ୍ତେ ଖୁସ୍ ଅଛନ୍। ଆର୍ ଆମେ ବି ଆଶା କର୍ମା ଯେ ଏଇ 5 ଦିନ ଧରି ଯେନ୍ ଖେଲ ପ୍ରତିଯୋଗିତା ଯେନ୍ ଚାଲବା, ଯେନ୍ ପିଲାମାନେ ଆଇଛନ୍, ଯେନ୍ ଖେଲୁଆଡ଼ ମନୋଭାବ ନେଇକି ଯେନ୍ ମାନେ ଆଇଛନ୍, ସେମାନେ ଭଲ୍ ଖେଲ ପ୍ରଦର୍ଶନ କରବେ, ନିଜର ରାଜ୍ୟ ଲାଗି, ନିଜର ସ୍କୁଲ ଲାଗି ଆର୍ ଦେଶ ଲାଗି ବି ମେଡାଲ ଆନବେ। ତାର ସାଙ୍ଗେ ଅଲମ୍ପିକ ଲାଗି ବି ଆଗକେ ସେ ପିଲାମାନେ ଇଠାନୁ ହିଁ ରେଡ଼ି ହେବେ, ଇଟା ହିଁ ଆମେ ସମସ୍ତେ କାମନା କର୍ମା। କିନ୍ତୁ ଗୋଟେ ରାଉରକେଲା ସହରେ ଖାଲି ନାଇଁ, ସେ ସୁନ୍ଦରଗଡ଼ ଯେନ୍ ଅଛେ, ସୁନ୍ଦରଗଡ଼ ସହରେ ବି ଆର୍ ରାଜଗାଙ୍ଗପୁରରେ, ଏ ତିନିଟା ଜାଗାରେ ପାଖାପାଖି ଯେନ୍ କୁହାଯାଉଛେ 22ଟା ଇଭେଣ୍ଟ କରାଯିବା। ଆର୍ ଏଇ 22ଟା ଇଭେଣ୍ଟରେ ଭାଗ ନେବାର୍ ଲାଗି ଦେଶ ସାରା ସବୁ ରାଜ୍ୟରୁ, ପାଖାପାଖି ସବୁ ରାଜ୍ୟରୁ ବି ପିଲାମାନେ ଆସିଛନ୍। ଆର୍ ଆମେ ବି ଆଶ କର୍ମା ଯେନ୍ ପିଲାମାନେ ଆସିଛନ୍ ଭିନ୍ନ ଭିନ୍ନ ଖେଲ ସେମାନେ ଇନ ଦେଖାବେ, ନିଜର କାରନାମା ଦେଖାବେ। ଆର୍ ଏଇଟା ଆଥଲେଟିକ୍ ଷ୍ଟାଡିୟମ ସାଙ୍ଗେ ଆପଣଙ୍କର ଯଦି ରାଉରକେଲା କଥା କହିବି ବେଲେ ବିରସା ମୁଣ୍ଡା athletic stadium, Birsa Munda hockey stadium, Uditnagar mini stadium, ତାର ସାଙ୍ଗେ ଇନଡୋର ଷ୍ଟାଡିୟମ, ଇ ସବୁ ଜାଗାରେ ଏଟ୍ ଏ ଟାଇମ୍ ମ୍ୟାଚ୍ ହେବା। ଆର୍ ଏମିତି ଟିକେ ଦେଖାବା ଲାଗି ଚାହିଁବି, ଯେନ୍ ଏସ୍କର୍ଟ ଯେନ୍ ଦେଖୁଛନ୍ ଆପଣ, ଯେନ୍ କୁହାଯାଉଛି ଯେନ୍ ଏନ୍ତା ଟାଇପ୍ର ବି ଯେନ୍ତା ପିଲାମାନଙ୍କର ଭିତରେ ଯେନ୍ତା ଖୁସି ମନୋଭାବ ଆସବା, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କେନ୍ତା ଆସିପାରବା, ହେଥିଲାଗି ସେଲ୍ଫି ବି ନଉଛନ୍। ଆର୍ ସବ୍ ଖୁସ୍ ଅଛନ୍ ଯେହେତୁ ଦେଶ ସାରାରୁ ଯେତେବେଳେ ପିଲାମାନେ ଆଇଛନ୍। ଆପଣ ଦେଖୁଛନ୍ ଅଲି ଏସ୍କର୍ଟ ଯେନ୍ ରହିଛେ ସେ ବି ଏଥି ସାମିଲ ହେଇଛେ। ସଭେ ତାର ସାଙ୍ଗେ ସେଲ୍ଫି ନଉଛନ୍, ଫଟୋ ଉଠଉଛନ୍ ଆର୍ ସଭେ ଏଥିରେ ମଜା ନଉଛନ୍। ଯେହେତୁ ଦେଶ ସାରା ଯେତେବେଳେ ଏକାନ ହେଇଛନ୍, ସବୁ ଆଡ଼ୁ ଆଇଛନ୍, ସମସ୍ତେ ଏଠି ମିଶିଛନ୍। ଆର୍ ଇ ନିଶ୍ଚିତ ରୂପେ ଆମେ ଇ ବାର୍ତ୍ତା ଦେବା ଲାଗି ଚାହୁଁଛନ୍। ଆର୍ ଓଡ଼ିଶା ସରକାର ଆର୍ ଓଡ଼ିଶା ଯେହେତୁ ଇଟା ଇ ଇଭେଣ୍ଟର ଯେହେତୁ ଅର୍ଗାନାଇଜ୍ କରିଛେ, ସେଥିଲାଗି ଓଡ଼ିଶା ଆଡ଼ୁ ବି ଯେହେତୁ ଓଡ଼ିଶାକେ ଆଇଛନ୍, ରାଉରକେଲାକେ ଆଇଛନ୍, ଆଉ ପୁରା ଦେଶ ଆଜି ଯେହେତୁ ରାଉରକେଲାନେ ଏକାଠାନେ ହେଇଛେ, ନିଶ୍ଚିତ ରୂପେ ଆମେ ବି ଆଶ କର୍ମା ଯେତେ ବି ଖେଳାଳି ଆସିଛନ୍, ଯେତେ ବି ପ୍ଲେୟାର ଆଇଛନ୍, ସେମାନେ ଭଲ୍ ଖେଳ ପ୍ରଦର୍ଶନ କରୁନ୍ ଆର୍ ନିଜର ସ୍କୁଲ ଲାଗି, ଦେଶ ଲାଗି ବି ମେଡାଲ ଆନୁନ୍। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।